ଏବେ କ୍ୟାମେରା ଲାଗିଛି ବୋଲି ଆପଣମାନେ ଦେଖୁଥିବେ। ତାର ଝିଅ ପସନ୍ଦ, ସେ କହିଛି ଝିଅ ପସନ୍ଦ, ଝିଅ ପସନ୍ଦ ତ। ଆଁ, ଏଇ ଜଙ୍ଘ ଫଙ୍ଗ ପିନ୍ଧୁଛି। ତାର ଟିକେ ଦେହ ଖରାପ। ଠାକୁରଙ୍କ ଦୟା, ଏଇଟା ସତ କଥା। ଆମେ ଏମିତି ପହଞ୍ଚିଲେ ଠାକୁରଙ୍କ ଦୟା। ଚାଲ, ବୋଉ କ'ଣ କରୁଛି ଚାଲ ଦେଖିବା। ଏ ବୋଉ, ଏ ଫ୍ରିଜ ଉପରେ ବାଲ୍ଟି କ'ଣ ଦିଟା ଥୋଇଲଣି? ହଁ, ଇଏ ହଁ, ଉଖୁଡ଼ା ଅଛି। ଫ୍ରିଜ, ଏ ଫ୍ରିଜରେ କ'ଣ ଦିଟା ତିନିଟା ଛୋଟ ଛୋଟ ଧରିକି ରଖିଛୁ ନା କଣ ମିଠା? ଖାଇଦେବା ଗୋଟେ। ଦେଖିଦେଲେ ଆଉ କ'ଣ ଛାଡ଼ିବି, ଖାଇଦେବି। ହଁ, ମିଠା ସବୁ କୋଉଠୁ ଆଇଛି?
ମମି ଘରୁ ଆଇଥିଲା ଆଣିଲା, ସେ ବହୁତ ଦିନ ହେଲା। ସେ କଣ?
କ'ଣ ଆଜି ହଉଛି?
ଛତୁ ତରକାରୀ କରିବା।
22। ଆଜି ଛତୁ ତରକାରୀ ହଉଛି। ଛତୁ ଆଜି କୋଉଠି ହେଇଥିଲା? ସେ କୁଟା କଦାରେ। ଆମର ଡେଲି 3-4 ଦିନ ହବ ଛତୁ, ସେ ପାଳରେ ହଉଛି ଛତୁ ହଉଛି। ଚାଲ, ପିହୁ କ'ଣ କରୁଛି ଦେଖାଉଛି। ପିହୁର ଆଜି ଦେହ ଖରାପ ମୁଁ କହୁଥିଲି। ଦେଖ, ସେ ଘରେ ଶୋଇଛି। କ'ଣ କରିବ? କାମ ଫାମ ସେ ଟିକେ ସାର୍ କରିଛି, କାମ ସେ କରିଛି। କ'ଣ କରୁଛି କ'ଣ ନାହିଁ ମୁଁ ତ ଜାଣିନି। ସେ ଶୋଇଛି ଆଉ ମୁଁ ତାକୁ ପଚାରୁଛି। କହୁନୁ, ଓଇ ଓଇ, କ'ଣ କରୁଛୁ? ଉଠୁନ, ଉଠୁ ବା। ହଁ, ଆଜି ବା ଛତୁ ତରକାରୀ।
ଛତୁ ତରକାରୀ ହେଇଛି?
ହୁଁ, ଯୋଉ ପାଳରେ ହେଇଥିଲା ସେଇଠୁ ଆସିଛି, ଛତୁ ତରକାରୀ ହେଇଛି। ତୁ ଉଠୁନୁ। କାହିଁକି, କଣ ହେଇଛି?
କେତେଟା ହେଇଛି?
ଟାଇମ୍ 10:30।
10:30 ନା ମିଛ?
10:30 ବା। କଣ ଉଠୁନୁ, ଉଠୁ। ଦେହ କ'ଣ ହେଇଛି? କ'ଣ ଲାଗୁଛି? ଲାଇନ୍ ପଳେଇଲା ବୋଧେ। ବିନ୍ଧୁଛି ଗୋଡ଼ ହାତ? ହଁ, ଗୋଡ଼ ଚାପିଦେବି? ହଁ, ଚାପିବିନି? ଗୋଡ଼ ହାତ ବିନ୍ଧୁଛି କିନ୍ତୁ ଚାପିଦେବି। ଏଇ ଜଙ୍ଘ ଫଙ୍ଗ ବିନ୍ଧୁଛି। ତାର ଟିକେ ଦେହ ଖରାପ, ପେଟ ହେରିକା ବିନ୍ଧୁଛି, ସେଥିପାଇଁ ଶୋଇଛି। ଆଉ ଉଠୁନୁ ଆ।
ମୋ କଥା ଶୁଣିବ, ମୁଁ ଉଠିବି।
କ'ଣ ଶୁଣିବି? ମାନେ ଉଠିବା ପାଇଁ ତାକୁ କହିବି, ସେ କହିବ କ'ଣ ମୋ କଥା ଶୁଣିବ? ମାନେ ତୋ କଥା ମୁଁ କ'ଣ ଶୁଣିବି?
ମୁଁ ଯାହା କହିବି ଶୁଣିବ?
ହୁଁ, ସବୁ ଶୁଣିବି, କହ।
ଯାଅ ମାର୍କେଟରେ।
କାହିଁକି?
ଚକୋଲେଟ୍।
ଚକୋଲେଟ୍ ଆଣିଲେ ଶୁଣିବୁ? କ'ଣ ଚକୋଲେଟ୍ ଆଣିବୁ?
କିଟକାଟ।
ହୁଁ।
ଡେରି ମିଲ୍କ।
ହୁଁ।
Party chocolate.
ହଉ, ତା ଦେହଟା ଭଲ ନାହିଁ, ଆଉ ସକାଳୁ ଶୋଇଛି। ଦଶ ତା କହିବା ଅନୁସାରେ ଟିକେ ମୁଁ ମାର୍କେଟରୁ ଯାଇକି ପଳେଇ ଆସେ। ଆଉ ହଉ, ଯାଉଛି ଯାଉଛି। ହଉ, ଆଉ ତୁ ଉଠୁ ଯା, ଉଠିବୁ ଯା।
ସାର୍ଟ ପ୍ୟାଣ୍ଟ ପିନ୍ଧିଲେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ବା ସାର ପାଇଁ।
ସାର ନେଇକି ଆଇଲଣି?
ହୁଁ।
ଆଉ ଥରେ ଯିବ?
ଯାଇକିନି ପଳେଇ ଆସିବି। ଆଉ ତୁ ସହିତ ମୁଁ ଆଉଛି ହେଲା କଲେଟା। ଆଉ ଗୋଡ଼ ହାତ ମୋଡ଼ିଦେବି? ମୁଣ୍ଡ ବିନ୍ଧୁଛି? ଆଉ ମୁଣ୍ଡ ବିନ୍ଧୁଛି?
ନା, ମୁଣ୍ଡ ବିନ୍ଧା କରୁନି, ମୁଣ୍ଡ ବିନ୍ଧା କରୁନି ବା।
ମୁଣ୍ଡ ବିନ୍ଧା କରୁନି ବା। ଆଉ ମୁଁ ଯାଉଛି, ର ଶୋଇଥା। ମୁଁ ତ ଏବେ ମାର୍କେଟରୁ ପଳେଇ ଆସିଲି। ପିହୁ କହୁଥିଲା ଯେମିତି ତା ଦେହଟା ଖରାପ, ସେ ଯାହା କହୁଥିଲା ଚକୋଲେଟ୍ ଟିକେ ଖାଏ, ତା ଦେହ ଟିକେ ଖରାପ ହେଲେ ଚକୋଲେଟ୍ ଖାଏ। ପେଟ ଫେଟ ବିନ୍ଧୁଛି ନା, ଚକୋଲେଟ୍ ନେଇ ପଳେଇ ଆସିଲି। ସେ କ'ଣ କରୁଛି ଚାଲ ମୁଁ ଦେଖାଉଛି, ଖୁସି ହେଇଯିବ। ଚାଲ। ପିହୁ ଶୋଇଛି, ଅନ୍ଧାର ଫନ୍ଧାର କରିଦେଇକି ଘରେ ଶୋଇଛି। ହଇ, ଉଠ ନା, ଉଠ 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 ନା।
ଉଠୁ।
କେତେବେଳେ ଯାଇଛ ନା?
ଉଠୁନୁ, ଦେଖ ଦେଖ, କଣ ଆଣିଛି ଦେଖ। ଆଣିଛି କଣ? ତୁ ଯୋଉଟା କହିଥିଲୁ ସେଇଟା ଆଣିକି ଆସିଛି ତ ଦେଇଦି। ତାର ସବୁବେଳେ ବଢ଼ିଆ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଦେହ ମୁଣ୍ଡ ଖରାପ ହେଇଗଲା, ଏମିତି ପଡ଼ିବ, ତମକୁ ଭଲ ଲାଗିବନି ସବୁବେଳେ। ନହେଲେ ଘରେ ଥବ, କାଉଡ଼ୁ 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 ହଉଥିବ, ଗପୁଥିବ, ଲାଗୁଥିବ, ଠିକ୍ ଅଛି। ଦେହ ଖରାପ ହେଇଗଲା ଏମିତି ବସିବ। ଆଉ ଦେହ ଖରାପ ହେଲେ ମୋତେ ବି ଭଲ ଲାଗେନି। ସେ ସବୁବେଳେ କାଉଡ଼ୁ କାଉଡ଼ୁ ହବ, ମୋତେ ଭଲ ଲାଗେ। ଚକୋଲେଟ୍ ଦେଖିଦବ, କିଟକାଟ ଆଉ ଡେରି ମିଲ୍କ ଦେଖିଦବ, ମାନେ ଏମିତି ଥବ, ଏମିତି ପଳେଇ ଆସିବ ଖୁସି। ଆକ୍ଚୁଆଲି ମୁଁ କେଉଁଠି ଯାଇକି ଆଣିଛି ସେଇଟା ଅଲଗା କଥା। ମୁଁ ଆଉ ଗୋଟେ ଜାଗା ଯାଇଥିଲି, ଆଉ ଜିନିଷ ଆଣିଥାନ୍ତି। ଆଉ ଗୋଟେ ଜାଗାରେ ଆଣିଛି ଏଇ ଜିନିଷ, ସେଥିପାଇଁ ଯାହା ଥିଲା ଆଉ।
ଦିଟା ଚକୋଲେଟ୍ ଆଣିଛ।
ସେଇଥିପାଇଁ ତ ମୁଁ କହୁଛି ଆଉ ଗୋଟେ ଜାଗାରୁ ଆଣିଛି। ଖୁସି ହେଲେ ଖୁସି ନା? ଖୁସି ତ? ଗୋଟେ ଚକୋଲେଟ୍ ଦେବ, ଦୁଇଟା ଦେବ, କିନ୍ତୁ ଚକୋଲେଟ୍ ଆଣିଛି ବଡ଼ କଥା।
ଚକୋଲେଟ୍।
କାଠି ଚକୋଲେଟ୍।
ଚକୋଲେଟ୍।
କିନ୍ତୁ ସବୁବେଳେ ଆମେ ହସ ଖୁସିରେ ରହୁ, ଭଲ ଲାଗେ। ଲାଇଫରେ କ'ଣ ବା ଅଛି? କିଛି ନାହିଁ ଏମିତି।
ଖାଇବା।
ହଁ, ଖା।
ପଇସା ଲାଗିଲା ଏଇଟା।
ପଇସା।
ଏଇଟା ଦୁଇଟା ଅଛି।
ନା, ଆକ୍ଚୁଆଲି ତା ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ। ସେ ଦେହ ଯେତେବେଳେ ବି ଖରାପ ହୁଏ, ଆପଣମାନେ ଦେଖିଦେବେ, ସେ ଚକୋଲେଟ୍ ଗୋଟେ ଗୋଟେ ଆଣେ ମାର୍କେଟ।
ଗୋଟେ ଗୋଟେ ନା, ବହୁତ ଆଣ। ଏଇଥିରୁ ଗୋଟେ ଦିଟା।
ବା ଗୋଟେ ଗୋଟେ ଆଣେ। ହଉ, ଖା। ଚକୋଲେଟ୍ ଏଠି କ'ଣ ଭିଟାମିନ୍?
ମତେ ଭଲ।
ଏଥିରେ ଭିଟାମିନ୍ ଅଛି।
ମାଗଣା ଖାଇଥିଲୁ।
ଆଜି ମାଗଣା ଖାଇବାକୁ ଯିବ। ଆଜି ଲକ୍ଷ୍ମୀ ପୂଜା ଆମ ଗାଁରେ ହେଉଛି ନା, 7 ଦିନ ଯାକ ଖାଇବା ପାଇଁ। ସେ କହୁଛି ଆଜି ମାଗଣା ଖାଇବାକୁ ଯିବ, ସେଥିପାଇଁ।
ମୋ ପାଇଁ ଛତୁ ତରକାରୀ।
ବୋଉ ତୋ ପାଇଁ ଛତୁ ତରକାରୀ କରିଛି। ମୁଁ ଆଜି କହୁନଥିଲି ଛତୁ ତରକାରୀ ହେଇଛି ବୋଲି? ତା ପାଇଁ ଛତୁ ତରକାରୀ ହେଇଛି। ଆମେ ସମସ୍ତେ ଯିବୁ। ମାନେ ଏବେ ନୂଆ ତ, ସେଥିପାଇଁ ଟିକେ ଯାଉନି। ହେଲେ ଆମେ ସମସ୍ତେ ଖାଇବାକୁ ଯିବୁ। ଚାଲ, ବୋଉ କ'ଣ କରୁଛି ଦେଖାଉଛି। ବୋଲ।
ଆଜି ନା ବୋଲେ ପ୍ରାଙ୍କ କରିବା।
କାହା ସାଙ୍ଗେ?
ନା, ପ୍ରାଙ୍କ ନା, ପ୍ରାଙ୍କ।
ଆଉ ନାଇଁ, ମୁଁ ଗୋଟେ ମ୍ୟାଜିକ୍ କରିବି।
ମ୍ୟାଜିକ୍। ନା, ମୁଁ କରିବି।
ନାଇଁ, ମୁଁ ମ୍ୟାଜିକ୍।
ଆଗ ସବୁବେଳେ ତ ମୁଁ।
ହଁ, ମ୍ୟାଜିକ୍ ହବ ନା ପ୍ରାଙ୍କ?
ମ୍ୟାଜିକ୍।
ମ୍ୟାଜିକ୍। ମ୍ୟାଜିକ୍ କ'ଣ ହବ?
କରିବେ, କରିବି।
ହଉ।
ଫ୍ରିଜ୍ ରଖିବ।
ଫ୍ରିଜରେ ରଖିଦଉନ। ହଉ, ଦିଅ। ଫ୍ରିଜରେ ମିଠା ହରିକା ଅଛି, ଖାଇବ?
ନା।
ଖାଇବନି? ହଉ, ଠିକ୍ ଅଛି। ତା ଜିନିଷ ଯାକ ଆମେ ଫ୍ରିଜରେ ରଖିଦେବା। ଆଉ ଏଇଟା ତ ଦୁଇଟା ଆପି ମୋର ଅଛି। ଆଉ ରଖିଦେଲି ଫ୍ରିଜରେ, ହେଲା? ଫ୍ରିଜରେ ରଖିଦେଇଛି, ଦେଖିଲା। ହଁ, ସେ ତମ ପୁଅ ନା ଝିଅ? ପୁଅ। ଝୁଅ? ଝିଅ ପସନ୍ଦ ନା ପୁଅ? ନା, ସତ କଥା, ଝିଅ ପସନ୍ଦ ନା ପୁଅ ପସନ୍ଦ? ସତ ଏଇଟା ନା ଖାଲି କ୍ୟାମେରା ଆଗରେ?
ନା ବା, ଝିଅ ପସନ୍ଦ ମତେ।
ଝିଅ ପସନ୍ଦ ତମକୁ? ହଁ, କେଜାଣି ଏବେ କ୍ୟାମେରା ଲାଗିଛି ବୋଲି ଆପଣମାନେ ଦେଖୁଥିବେ। ତାର ଝିଅ ପସନ୍ଦ, ସେ କହିଛି ଝିଅ ପସନ୍ଦ। ଝିଅ ପସନ୍ଦ ତ? ହଁ, ନିଜର ହେଲେ ନା ପରାର? ନିଜର ହିଁ। ତାର ଝିଅ ପସନ୍ଦ। ଆକ୍ଚୁଆଲି ସତ କଥା, ମୁଁ ଗୋଟେ ଜିନିଷ ଆ ପୂର୍ବ ଗୋଟେ ବ୍ଲଗ୍ରୁ ଅପଲୋଡ଼ କରିଥିଲି, ବ୍ଲଗ୍ରେ ଦେଖିପାରିବେ।
ପାଣି ଦେଲ, ପିଇବି।
ପାଣି ଦଉ, ସାଙ୍ଗେ ସାଙ୍ଗେ ଦଉଛି। ଆପଣମାନେ ଦେଖୁଥିବେ, ଯଦି ଗାଈ ବାଛୁରୀମାନଙ୍କର ଯଦି ଝିଅ ହେଉଛି, ଲୋକ ବହୁତ ଖୁସି ହେଇଯାଉଛନ୍ତି। ଯଦି ସେଇ ଝିଅଟା ଗୋଟେ ମଣିଷର ହେଉଛି, ଲୋକ ସମସ୍ତେ ଦୁଃଖ ହେଇଯାଉଛନ୍ତି। ଆକ୍ଚୁଆଲି ଝିଅ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କୁ କେବେ ଖରାପ କୁହନ୍ତିନି। ସେଟା ସେ ଜିନିଷ ସେ ଶିଖିଛି, ମୋତେ ଭଲ ଲାଗିଲା ତା ଜିନିଷ। ତା ତୁଣ୍ଡରୁ ଶୁଣିଲି, ମୋତେ ଭଲ ଲାଗିଲା କି ଝିଅ ମାନେ ସମସ୍ତଙ୍କର ଝିଅକୁ କ'ଣ, କାହିଁକିନା ଆମେ ଯେଉଁ ଜନ୍ମ ହେଇଛେ ଗୋଟେ ମାଆଠୁ ହିଁ ଜନ୍ମ ହେଇଛେ। ଗୋଟେ ଝିଅ ହେଲା ପରେ ହିଁ ମା ହେଇକି ଆମକୁ ଜନ୍ମ ଦେଇଛି। ଝିଅମାନଙ୍କୁ କେବେ ନିନ୍ଦନ୍ତୁନି କି ଝିଅ ଜନ୍ମ ହେଲେ କେବେ ଦୁଃଖ ପ୍ରକାଶ କରନ୍ତୁନି। ଝିଅ ହେଉଛନ୍ତି ଘରର ଲକ୍ଷ୍ମୀ। ପାଣି ପିଇବ ତ? ପାଣି ଦେଉଛି। ଏଇଟା ସମସ୍ତେ ଏଇଟା ମନେ ରଖିବେ, ହେଲା? କହିଦେବେନି ଖାଲି ଝିଅ ପସନ୍ଦ ବୋଲି। ଝିଅ ଜନ୍ମ ହେଲେ ବି ଖୁସି ହୁଅନ୍ତୁ ଅନ୍ତର ଭିତରୁ, ଲୋକମାନଙ୍କୁ ଦେଖେଇବା ପାଇଁ ନୁହଁ।
ଆଣି ହଉ, ମୁଁ ଯାଉଛି ଖାଇକି ଆସେ। ଆଁ, ମୁଁ ଖାଇଦେଇ ଆସେ। ଧର, ବୋଉ କ'ଣ ରୋଷେଇ ବାସ କରୁଛି, କ'ଣ ଛତୁ ତରକାରୀ ହେରିକା ହେଇଛି, ଖିଆପିଆ କର, ମୁଁ ଯାଇ ଖାଇକି ଆସୁଛି। ଆଉ ଲାଇଟ୍ ଲିଭେଇ ଦେବି? ହଉ।
ମୁଁ ଏମିତିରେ ବି ଗାଡ଼ି ରଖିକି ଗଲାବେଳକୁ 10 ମିନିଟ୍ ଲାଗିବନି କି? 15 ମିନିଟ୍ ଲାଗିବ।
ଏଇଟା ବି ଗୋଟେ ଆଉ ନାଇଁ, ମୁଁ ଭାବୁଥିଲି ରାମ ମନ୍ଦିର ଗଳିଟା ଅଛି କି କ'ଣ।
ଟ୍ରେନ୍ ଆସିନି, ଟେନସନ୍ ନାହିଁ, ମୁଁ ଠିକ୍ ଟାଇମ୍ରେ ଲଗେଇଛି। କି ଘଣ୍ଟା ଲଗେଇଲେ ଆଜି ଷ୍ଟେସନରେ? ତୁ ଗାଡ଼ି ଯୋଉ ରେଟ୍ରେ ଆଇଛି ଦେଖିଛୁ? 6:30, 6:40ରେ ବାହାରିଲେ ଧର, 6:30, 6:30, 7:30, 8:30।
Head southwest on Janpath Road toward Shri Ataki Street.
8:30।
ତଥାପି ଆମେ ଏତେ ବି ଫସିନି ଟ୍ରାଫିକରେ।
ମାନେ 2 ଘଣ୍ଟା।
ବବୁଲେଇ ହରିକା ଆସିଥିଲୁ ଭାଇକି ଛାଡ଼ିବାକୁ, ଭାଇ ଅହମ୍ମଦାବାଦ ଯିବେ, କିନ୍ତୁ ଆମ ବେଳ ଏମିତି ଖରାପ, ଆମେ ଗାଡ଼ି ପାର୍କିଂ କରିକି ଆସିଲା ବେଳକୁ ଭାଇ ପଳେଇଲେ। କ'ଣ କରିବା ଛାଡ଼, ଆମ ବେଳ ଖରାପ। ଆଉ ପଳେଇଲେ ବୋଧେ ନା ଭାଇ, ଏଇ ଟ୍ରେନରେ ହିଁ ଯାଇଥିବେ, କିନ୍ତୁ ଆମ ବେଳ ଖରାପ, ଆମେ ଭାଇକି ଦେଖା କରିପାରିଲୁନୁ। ବଡ଼ା ପାଖରେ କୋଉଠି ଠିଆ ହେଇଥିବ ସେଇଟା ଦେଖିବାର ଅଛି। S6 କହିଲେ ହେଲା କି?
A6?
ହଁ, S6, S6।
S6।
ହଁ।
S6।
ଆଗରେ, ଆଗରେ ଏଇଟା, ଆଗରେ ବା, ଆଗରେ ବା, S6 ଆଗରେ। ସେଟା S4 ପଡ଼ିଛି ନା। ଆମ ବେଳଟା ଖରାପ ଭାଇକି।
ଆମେ ଏପଟେ ଯାଉଥିବା, ସେ ସେପଟେ ଯାଉଥିବେ।
ତ ତମେ ସେପଟେ ଯାଉନ, ମୁଁ ଏପଟେ ଯାଉଛି। ତମେ ସେପଟେ ଯାଅ, ମୁଁ ଏପଟେ ଯାଉଛି। ଆମର ବେଳ ଖରାପ, ଆମେ ଭାଇଙ୍କ ସହିତ ଦେଖା କରିପାରିଲୁନୁ। କାହିଁକିନା ମୁଁ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ବ୍ଲଗ୍ଟା କରିପାରିଲିନି, କାହିଁକିନା ଏତେ ଜଲ୍ଦିରେ ଆମେ ବାହାରିଲୁ, ଭାଇଙ୍କର ଯିବାର ନଥିଲା, କିନ୍ତୁ ହଠାତ୍ କହିଲେ କି ନାଇଁ, କ୍ୟାନସେଲ୍ କ'ଣ କରିବା, ପଳେଇବା। ଏଟାରେ ନୂଆ ଟ୍ରେନ୍ ଗୋଟେ ଆସିଛି ବୋଧେ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଆସୁ, ସେଥିପାଇଁ ବ୍ଲଗ୍ଟା ବନେଇ ପାରିଲିନି। ଆପଣମାନଙ୍କୁ ସେ ପକେଇ ଦେଉଛି, ଆମେ କେତେ ମାନେ ତରତରରେ ଆଇଛୁ ସେଇଟା ମୁଁ ପକେଇ ଦେଉଛି, ଆପଣମାନେ ଦେଖିଦେବେ। ଯାହା ବି ହଉ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଭାଇ ତ ପଳେଇଛନ୍ତି, ଭାଇଙ୍କ ସହିତ ଦେଖା ହେଇପାରିଲେନି। ବାସ୍ ବଡ଼ାପା ଆଉ ଭାଉଜ ହରିଆଙ୍କୁ ଖୋଜିବାର ଅଛି, ଦେଖାଯାଉ ପାଇଯିବୁ, ତାପରେ ଘରକୁ ପଳେଇବୁ। ଆଉ ଛାଡ଼ ଆମେ। ହଁ ତ ଲମନ ଭାଉଜଙ୍କ ପାଖରେ, ବଡ଼ାପା ପାଖରେ ପହଞ୍ଚିଗଲୁ। ଭାଇ ଭଲରେ ଗଲେ ତ? ଆମେ ଆମର ଲକ୍ ଖରାପ, ଆମେ ଦେଖିପାରିଲୁନୁ। ଆଉ ଆମେ ଟିକେ ବ୍ୟସ୍ତରେ ରହିଗଲୁ, କାହିଁକିନା ଆମେ ଟିକେଟ୍ ପ୍ଲାଟଫର୍ମ ଟିକେଟ୍ କଲେ ହିଁ ଭିତରକୁ ଆସିବୁ ନା, ନହେଲେ ଆସିପାରିବୁନୁ। ଭାଇ ପଳେଇଲେ ଆଉ ଆମେ ପଳେଇବା, ଛାଡ଼। ଧନ, କ'ଣ ଦେଖିବାକୁ ଆଇଛୁ? ସେ ଟ୍ରେନ୍ ଦେଖିବାକୁ ଆଇଛି।
ତେଲ ପଡ଼ିକି ଚାଲୁନି, ସେଇଟା ଗଲା, କହିଲା ହଁ, ତେଲ ପଡ଼ିଲା, ତେଲ ପଡ଼ିଲା।
ସେ ତେଲ ପଡୁଛି। ହଁ, ଆଉ ତାହେଲେ ଠିକ ଅଛି।
ଗୋଟାଏ ଗୋଟାଏ ମିନିଟର କଥା ନୁହଁ।
ଚାଲୁଛି, ଇଏ ଚାଲୁଛି। ବବଲେ, ଧରିଦିଅ, ଧରିଦିଅ। ଏଥର ଖୁସି ଖୁସି ଖୁସି। ସେ ଟ୍ରେନ୍ ଦେଖିବ ବୋଲି ଆମେ ଖାଲି ଅଧଘଣ୍ଟା ଠିଆ ହେଲୁ। ମାନେ ଆଉ ଟ୍ରେନ୍ ଦେଖିବ ନା ହେଇଗଲା? ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ। ବାହାରିକି ଆମେ ଯାଉଛୁ ଆଉ ବୁଲିବାକୁ ତ ଛାଡ଼ିଦେଲୁ, ବୁଲିବାକୁ ତ ଦେଖିପାରିଲେନି। କ'ଣ କରିବା, ଟ୍ରାଫିକ୍।
ଆମେ ପହଞ୍ଚୁ ଗାଡ଼ି ଚାଲୁ।
କୋଉଠି ଆମେ ଯୋଉ ପ୍ଲାଟଫର୍ମ ଟିକେଟ ପାଇଁ ରହିଗଲେ।
ହଁ, ନହେଲେ କିନ୍ତୁ ଆମେ ବି ଆଗ ଯାଇ ପହଞ୍ଚି ଯାଇଥାନ୍ତେ।
ଆମେ ଯାଇ ପହଞ୍ଚି ଯାଇଥାନ୍ତେ।
ଆମେ ଯଦି ବିନା ପ୍ଲାଟଫର୍ମ ଟିକେଟରେ ଯାଇଥାନ୍ତେ, ଆମେ ବି ଆଗ ପହଞ୍ଚିଥାନ୍ତେ।
ମତେ ପରିସ୍ରା ଜବର ଲାଗିଲା। ମୁଁ ଅଧେ ପରିସ୍ରା କରି ମୁଁ ଅଧେ କିଛି ଖାଲି ହେଇଯାଉ, ଅଧେ ପରିସ୍ରା କରିକି ମୁଁ କେମିତି ଆକୁ ଧରି ମୁଁ କେମିତି ନଜରଟା ପଟକିନା ପଡିଲା।
କେମିତି ଯିବେ ନା ଆଉ, ଯଦି ଆମେ ସେଇ ଚକରେ ରହିଯିବା, ସବୁ ସାରି ସୁରି ଜାଗା ମୁଣ୍ଡରେ ପହଞ୍ଚିବା, ସରିଛି। ଆଉ କଣ, ଆମେ ଜଣକୁ ଧରିକି ଆସିବା ଆଉ।
ପକେଇଦେଲେ ହେଇନଥାନ୍ତା, ବସିକି କହିବି କଣ?
ଖୋର୍ଦ୍ଧା ଛାଡ଼ି ସାରିଲାଣି ନା, ଆମେ ସ୍ପିଡ ନ ଆସିଲେ।
କିନ୍ତୁ ଆମେ ଆକ୍ଚୁଆଲି ଯେମିତି ଆଇଲେନି ଭାଇ, ବାଟରେ କିଛି ବି ହେଇଥାନ୍ତା।
ହଁ, ଆକ୍ଚୁଆଲି ସେମିତି ଆସିବା କଥା ନୁହେଁ।
ସେମିତି କଣ ଆସନ୍ତି ଗାଡ଼ି?
ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରି କରିକି ଚାଲିଛି ମୁଁ କହିଲି, ପ୍ରଭୁ
ସମସ୍ତେ ଠାକୁର ଡାକୁଛନ୍ତି, ପ୍ରଭୁ କେମିତି ଗାଡ଼ି ଚାଲିଛି ଚାଲୁ।
ତାପରେ ଦେଖିବା ଯାହା ହବ। ଖାଲି ସୁତେ ସୁତରେ ସବୁ ଭୁଲ ଭାଲ ହେଇଯିବ।
ଆଉ?
ଆଉ
କଣ ହେଇଗଲା ଗାଡ଼ି ମଟର।
ଠାକୁରଙ୍କ ଦୟା, ଏଇଟା ସତ କଥା। ଆମେ ଏଠି ପହଞ୍ଚିଲେ ଠାକୁରଙ୍କ ଦୟା।
ତାପରେ ସତ କଥା, କିଏ କଣ ଭାବୁଛ ଭାବ, ମୋ ଧନ ଯୋଉଠି ଥବ ସବୁ ବିପଦ କଟିଯିବ।
ଧର, ଟ୍ରେନ୍ ଦେଖିକି ପୁରା ଖୁସି ତ? ଖୁସି, ହଁ, ସେ ପୁରା ରେଡି, ଖୁସି ଖୁସି। ସେ ଟ୍ରେନ୍ ଦେଖିବା ପାଇଁ ହିଁ ଷ୍ଟେସନ ଖାଲି ଆଇଥିଲା।
ମାନେ ସେ 110 କିଲୋମିଟର ଆଇଥିଲା କେବଳ ଟ୍ରେନ୍ ଦେଖିବା ପାଇଁ।
ଖାଇବାକୁ ପଳେଇଲି। ସବୁ ପ୍ରକାର ଅଛି, ବିରିୟାନୀ ହେରିକା ଯାହା ଆମେ ଖାଇବୁ ଆଉ। ଖାଇ ଦେଇକି ପଳେଇବା, ଭୋକ ହେଲା ଜୋରେ, ଖାଇକି ଆମେ ପଳେଇବା।
ବିରିୟାନୀ ଥିଲା।
ହୁଁ।
ତିନିଟା ଆସିଛି।
ଆଉ ଗୋଟେ ବବୁଲାର ପଳେଇ ଆଇଲା। ତମର କଣ ଭେଜ୍ ନନ୍ ଭେଜ୍? ତମର ଭେଜ୍ ନା ନନ୍ ଭେଜ୍? ଭାଉଜଙ୍କର ଆସିବେ, ଭାଉଜ ଆସିଲେ ଖାଇବୁ ଆଉ। ଆସିଗଲା ଆଗ। ଗରମ କରିଦେଲେ ନା ଭଲ ଅଛି। ଆରେ, ସୁପ୍ଟା ମଟନ୍ ସୁପ୍ କରିଦେଉଛନ୍ତି, ସୁପ୍ଟା ଟିକେ ପିଇଲେ। ହଁ, ମଟନ୍ ସୁପ୍ କରିଦେଉଛନ୍ତି। ସୁପ୍ଟା ମଟନ୍ ସୁପ୍ କରିଦେଉଛନ୍ତି। ଆମ ଖିଆ ପିଆ ସବୁ ସରିଗଲା। ଗୋଟେ ଥମ୍ସଅପ୍ ପିଇ ଦେଇ, ଥମ୍ସଅପ୍ ପିଇ ଦେଇ ଘରକୁ ଯିବା। ରେଡ଼ି। ନହେଲେ ଭାଉଜଙ୍କୁ ଦିଅ, ନିଅ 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 ନିଅ, ଧର।
ପିଉନୁ, ଜଲଜିରା ଦେ।
ଜଲଜିରା ଅଛି, ଏଇଠି ଅଛି। ସେ ଜଲ୍ଦି ଜଲ୍ଦି ସେଥିରେ ପକେଇବେ ନା, ସେ ସବୁ ବାହାରି ଯିବ। ସେ ବଟଲରେ ପଡ଼ିଥାନ୍ତା। ପିଇ ବାହାରି ଆଉ।
ସିଏ ପିଇବନି ଆଉ।
ତା ଫୁଟିଟା ଖୋଲି ଦିଅ। ତା ଫୁଟି ଦିଆ ହେଇନି, ସେ ତା ଅନେଇ, ସେ କଣ ସମେତେ ପିଉଛନ୍ତି, ମୁଁ ପିଇବିନି? ଖିଆ ପିଆ ସରିଗଲା, କବୁଲି ଆସ। ଚାଲିଲୁ।
ଓହୋ, ଖିଆ ପିଆ ସରିଲା, ରେଡି, ଏବେ ବାହାରିଲୁ ଘରକୁ।
ଘରୁ।
କଣ ଅଛି?